ଗୁଲୁଆଙ୍କ ହସ ଲିଭେଇଦେଲେ ସ୍ତ୍ରୀ ବର୍ଷା ଦାସ। ଅନେକ ଝିଅଙ୍କ ସହ ଥିଲା ସମ୍ପର୍କ, ମୋ ପାଖେ ଅଛି ଏସବୁ ଫଟୋ।
ଆଉ ମୁଁ ପ୍ରତ୍ୟେକଟି କଥା ପ୍ରୁଫ୍ ସହିତ କଥା ହେବି। ମୁଁ ବିନା ପ୍ରୁଫ୍ରେ କଥା କହିକି କାନ୍ଦିକି ରୋଲ୍ କରିବିନି। ମୁଁ ଜାଣିଛି ମୋ ଲାଇଫରେ କ'ଣ ହେଇଛି।
ମାରୁଥିଲେ ବର୍ଷାଙ୍କୁ ଗୁଲୁଆ, ହେଲା ପର୍ଦ୍ଦାଫାଶ। ମିଛ କହୁଛି କିଏ, ପୋଲିସ ଖୋଲିବ କି ସବୁ ଗୁମର?
ଆଜ୍ଞା, ମତେ ଅଲଗା ନ କରିକି ତମେ କେମିତି କୋଉ ଝିଅ ପାଖକୁ ଯାଇପାରୁଛ? ଲାଜ ଲାଗୁନି? ମୁଁ ଅଛି ୟାର, ମତେ ବିଦା କରିଦିଅ। ମତେ ତ ଘରୁ ବାଡେଇକି ବିଦା କରିଦେଲ।
ବିବାଦ ବଢିଲା, ହାଟରେ ପଡ଼ି ଦାଣ୍ଡରେ ଗଡିଲା ଗୁଲୁଆ ଓ ବର୍ଷାଙ୍କ କଳି। ଗୁଲୁଆଙ୍କ ଥିଲା କୋଉ ଗୁଣ, ସବୁକୁ ଦିନ ରାତି ଜଗୁଥିଲେ ବର୍ଷା। ଖୋଲି କହିଦେଲେ ସବୁ ପୋଲିସ ଆଗରେ। ମୋତେ କହିଥିଲେ ତୁ ଗୋଟିଏ ସୁନ୍ଦରୀ ନୁହେଁ, ବାହାଘର ପରେ ମୋ ସହ ଫଟୋ ବି ଉଠାଇ ନଥିଲେ। ଗୁଲୁଆ ହୋଟେଲରେ କରୁଥିଲେ ଅଲଗା ଝିଅଙ୍କ ସହ ଲୀଳା, ଖୋଲି କହିଦେଲେ ସ୍ତ୍ରୀ ବର୍ଷା ଦାସ।
ଠିକ ଅଛି, କୁହାଯାଏ ଯେମିତି ରଙ୍ଗତ ସେମିତି ସଙ୍ଗତ। ଆକ୍ଚୁଆଲି ୟାଙ୍କର ସଙ୍ଗତ ବି ବହୁତ ଖରାପ ହେଇଗଲା। ୟେସ୍, ନୋ ଡାଉଟ୍, ଆମେ ବହୁତ ଭଲରେ ଥିଲୁ, କିନ୍ତୁ ଧୀରେ ଧୀରେ ସମୟ ଚେଞ୍ଜ ହେଇଗଲା ଆଉ ମୋ ଲାଇଫ ବି ଚେଞ୍ଜ ହେଇଗଲା। ମୁଁ କେବେ ଭାବିନଥିଲି। ମୁଁ ସବୁବେଳେ ଭାବେ ଆମେ ଭଲ ଫ୍ୟାମିଲି କରିବୁ, ଓଡ଼ିଶାରେ କିଛି ଆମେ ନୂଆ ଗଢ଼ିବୁ, କିଛି ନୂଆ ୟୁନିକ୍ କରିବୁ। କିନ୍ତୁ ମୋତେ ମିଳିଲା କ'ଣ? ଫ୍ୟାମିଲିର ଟର୍ଚର।
ସେ କଣ ଆଗରୁ ଏମିତି ଥିଲେ ନା?
ଆଜ୍ଞା, ଆମର 3-4 ଇୟର୍ସ ପର୍ଯ୍ୟନ୍ତ ବହୁତ ଭଲ ଥିଲା। ତାପରେ ଧୀରେ ଧୀରେ ଡିଷ୍ଟର୍ବାନ୍ସ ହେଇଥିଲା। ତାପରେ ବି ଆମେ ସବୁ ଭୁଲିକି, ସମସ୍ତେ ଏବେ କହୁଛନ୍ତି ନା ନିଜ ନିଜ ଭିତରେ ସମାଧାନ କରିଦିଅ, ଆମେ ସେ ସମାଧାନ କରିକି ହିଁ ବାହାରିଥିଲୁ। ସବୁ କହୁଛନ୍ତି ନା ଯେ ନାଇଁ, ଆଉ ଥରେ ଚାନ୍ସ ଦେଇଦିଅ, ସବୁ ହେଇଯିବ, ଠିକ ହେଇଯିବ। ଆଜ୍ଞା, ସେ ସବୁ କରିସାରିଛୁ। ସବୁ କରିସାରିଲା ପରେ ମୁଁ ଛାଡ଼ି ଦେଇଥିଲି। ମୁଁ ଛାଡ଼ିବାର ରିଜନ ଥିଲା, ମତେ ସେଇଭଳି ଟର୍ଚର କରାହେଇକି ସେ ଘରୁ ବିଦା କରାହେଇଯାଇଥିଲା।
ଆଜ୍ଞା, ସିଏ ଆଉ କାହା ସହିତ ଆଫେୟାର୍ସରେ ଥିଲେ ଆପଣ?
ଆଜ୍ଞା, ବହୁତ ଅଛନ୍ତି, ଜଣେ ନୁହଁ, ବହୁତ ଅଛନ୍ତି, ବହୁତ ଅଛନ୍ତି। ମୋ ପାଖେ ଫଟୋ ପ୍ରୁଫ ବି ଅଛି। ସିଏ କେତେବେଳେ କୋଉ ଝିଅକୁ କୁଆଡେ ଧରିକି ଯାଆନ୍ତି, ଯାଜପୁରର, କୋଣାର୍କର, ବାଲେଶ୍ୱରର, ବାରିପଦା, ମୟୂରଭଞ୍ଜର ବହୁତ ସାରା ଝିଅମାନଙ୍କର ଲିଷ୍ଟ ଅଛି।
ଆପଣ ଅଭିଯୋଗ କରିବା ପୂର୍ବରୁ ସିଏ ଆଜି ଡରିକି ନିଜ ଇଏରେ
ଆଜ୍ଞା, ସିଏ କେବଳ ଡରିଗଲେ କାଳେ ମୋର ଇଜ୍ଜତ ପଳେଇବ। ସିଏ ମାନେ ଗୋଟେ ବଡ ମାନେ ଯେ ଦେଖିଲେ ନାହିଁ, ମୁଁ ଯଦି ଏମିତି କାନ୍ଦିକି ରୋଲ କରିଦେବି ସବୁ ଅଡିଏନ୍ସ ମତେ ଭଲ ପାଇବେ। ଆଜ୍ଞା, ମିଛ କାହିଁ କହୁଛ ଭାଇ? ମିଛ କହିବା ଆଗରୁ ଥରେ ଭାବିବ, ପ୍ରମାଣ ବି ଦରକାର, ଆଉ ସେ ପ୍ରମାଣ ମୁଁ ଦେବି।
ସକାଳୁ ସକାଳୁ ସୋସିଆଲ ମିଡିଆରେ ଗୁଲୁଆଙ୍କ ଏକ ବିରଳ ଭିଡିଓ ଆସିବା ପରେ ସେ ଭାବବିହ୍ୱଳ ହୋଇ କହୁଥିଲେ ତାଙ୍କୁ ମଗାଯାଉଛି କୋଟି କୋଟି ଟଙ୍କା। ପରେ ସ୍ତ୍ରୀ ବର୍ଷା ଦାସ କହିଛନ୍ତି ସାଂଘାତିକ। ଶୁଣନ୍ତୁ ପ୍ରଥମେ କ'ଣ କହିଥିଲେ ଗୁଲୁଆ।
ମୋତେ ଆଜ୍ଞା ଧମକ ମିଳୁଛି କି 1 କୋଟି ଟଙ୍କା ଦିଅ, ନହେଲେ ତୁମକୁ ସୋସିଆଲ ମିଡ଼ିଆରେ ବଦନାମ କରିବୁ। 1 କୋଟି ଟଙ୍କା ପରେ କଥା ହେଲା ପରେ ସେଟା 50 ଲକ୍ଷ ହେଲା। 50 ଲକ୍ଷ ଟଙ୍କା ଦିଅ, ତୁମକୁ ସୋସିଆଲ ନଦେଲେ ସୋସିଆଲ ମିଡ଼ିଆରେ ବଦନାମ କରିବୁ ଏବଂ ବଦନାମ କରିବା ସହିତ ତୁମକୁ ମିଛ କେସ୍ରେ ଫସେଇକିରି ଜେଲ୍ ପୁରେଇବୁ ଏବଂ ଜେଲ୍ ପୁରେଇବା ସହିତ ତୁମକୁ ବାଡ଼େଇକି ସବୁଦିନ ପାଇଁ ଡିଜାବୁଲ୍ କରିଦେବୁ, ଯେମିତି ତୁମେ ଆଉ ଜୀବନରେ କେବେ କାମ କରିପାରିବନି। ଆଉ ଏଇ କେସ୍ ନେଇକି ମୁଁ କାଲି ଯେତେବେଳେ ବାଲିଅନ୍ତା ଥାନା ଯାଇଥିଲି ଆଉ ମୋତେ ଯିଏ ଧମକ ଦେଉଛନ୍ତି, ମୁଁ ଦେଖିଲି ଯେ ତାଙ୍କର କନେକ୍ସନ୍ ମଧ୍ୟ ଥାନାରେ ଅଛି।
ଗୁଲୁଆଙ୍କ ପରେ ମୁହଁ ଖୋଲିଲେ ସ୍ତ୍ରୀ, କହିଲେ ଯଦି କିଏ ତାଙ୍କୁ ଧମକ ଦେଉଛି ସେ ନମ୍ବରରେ କେସ୍ ଦେଉନାହାନ୍ତି କାହିଁକି? ପରେ ଗଣମାଧ୍ୟମ ଆଗରେ ରଖିଥିଲେ ପାରିବାରିକ ଭିତିରି କଥା। ବର୍ଷାଙ୍କୁ ବାହା ହେବାର ଆଜକୁ 2 ବର୍ଷ ହେବା ପରେ 2 ବର୍ଷ ବିତିଗଲା ବିବାହ, ହେଲେ ଆଜି ପର୍ଯ୍ୟନ୍ତ ଖୁସିରେ ରହିପାରିଲେନି। ରାତି ହେଲେ ନିର୍ଧୁମ ମାରନ୍ତି ଗୁଲୁଆ। ଘରୁ ଘୋଷାଡ଼ି ଘୋଷାଡ଼ି ମୋତେ ବାହାର କରିଥିଲେ।
ମୁଁ ଗୋଟେ ବର୍ଷ ପୂର୍ବରୁ ସାଇଲେଣ୍ଟ ଥିଲି। ମୁଁ ଭାବୁଥିଲି ସବୁ, ଯେତେବେଳେ ମୋତେ ଘରୁ ବିଦା କରାଗଲା, ମୁଁ ଭାବିଥିଲି ନାଇଁ, ମୋ ମ୍ୟାଟରକୁ 2 ମାସ ଭିତରେ ସର୍ଟ ଆଉଟ୍ ହେଇଯିବ। କିନ୍ତୁ ମୋ 2 ମାସ ଭିତରେ ମୋ ମ୍ୟାଟର ସର୍ଟ ଆଉଟ୍ କରିଲେନି। ତାଙ୍କ ବାପା କହିଥିଲେ ମୁଁ 2 ମାସ ଭିତରେ ମୁଁ ସବୁ ଠିକ୍ଠାକ୍ କରିଦେବି, କିନ୍ତୁ 2 ମାସ ଭିତରେ କିଛି ବି ଠିକ୍ଠାକ୍ ହେଇନଥିଲା। ମୁଁ ଭାବିଥିଲି ଯେ ସିଏ ମୋତେ ଆସିକି ଭୁଲ ମାଗିକି ନେଇଯିବେ, ଯେ ମୁଁ ଯାହା କରିଛି ଭୁଲ କରିଛି, କିନ୍ତୁ ସେ ଭୁଲ ମାନିନଥିଲେ। ଏବେ ଯେଉଁ ଭିଡ଼ିଓ କରିଦେଲେ, ଠାକୁର ଘରେ କିଏ ମୁଁ କଦଳୀ ଖାଇନି, କେହି କିଛି ଧମକ ଦେଇନାହାନ୍ତି। ବାସ୍ ମୋର ଗୋଟେ ଛୋଟ ପୋଷ୍ଟରୁ ନା ଆରମ୍ଭ ହେଇଗଲା। ଆଉ ଯେଉଁଟା ମୁଁ ଜାଣିଛି ସତ, ମୁଁ ଅଲଗା ହେଇନି। ତମେ ଝିଅ ଖୋଜି ଦେଉଛ ବାହାଘର ପାଇଁ। ତମେ ଘରେ ଯେଉଁ ଷ୍ଟାଫ୍ ରଖିଛ, ସିଏ ତମ ପାଇଁ ଝିଅ ଖୋଜୁଛନ୍ତି ବାହାଘର ପାଇଁ। ମୁଁ ଗୋଟେ ସ୍ତ୍ରୀ, ମୁଁ କେମିତି ସହିପାରିବି? ବହୁତ ପଇସା ହେଇଗଲା ମେ ବି, ବହୁତ ନାଁ ହେଇଗଲା ମେ ବି, ବହୁତ ଇଗୋ ହେଇଗଲା ମେ ବି, ସେଇଟା ତ ମୁଁ ଜାଣିନି।
ମୁଁ ବି ପ୍ରଶ୍ନ କରୁଛି, ମୋର ବି ଆନ୍ସର୍ ଦରକାର। ଏମିତି କ'ଣ ହେଇଗଲା, ଏମିତି କେଉଁ ଜିନିଷର ଅଭାବ ରହିଗଲା ଯେଉଁଥିପାଇଁ ଆମେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କଲେ? ଆଉ ଆଜି ଯଦି ବି କିଛି ପ୍ରୋବ୍ଲେମ୍ ହେଇଛି ନା, ଓନ୍ଲି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ପାଇଁ।
ଆଖିର ଲୁହକୁ ପୋଛିବାକୁ କାହାକୁ ବି କହିବେ ବର୍ଷା, କାରଣ ଭଲ ପାଇ ବାହା ହୋଇଥିଲେ ବର୍ଷା। ବାପା ମନା କରିବା ପରେ ବି ମୁଁ ଗୁଲୁଆଙ୍କୁ ବାହା ହୋଇଥିଲି। ପରେ ବାଲିଅନ୍ତା ଥାନାରେ ଗୁଲୁଆ ଏଫଆଇଆର୍ ଦେବା ସହ ତଦନ୍ତ କରିବାକୁ ଅନୁରୋଧ କରିଛନ୍ତି ଆଇଆଇସିଙ୍କୁ। ଆମେ ଗୁଲୁଆଙ୍କ ସହ କଥା ହେବାକୁ ଚେଷ୍ଟା କରିବା ପରେ ଫୋନ୍ ରିସିଭ୍ କରିନଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।